ହିଟ୍ ସଙ୍ଗ୍ ତ ସମସ୍ତଙ୍କ ପାଇଁ ସରପ୍ରାଇଜେସ୍ ରହିଛି। ସେଇଟା କାଲି ଆମର ମିଡ଼ିଆ ଅନ୍ତରର ସେକେଣ୍ଡ ଡେରେ କାଲି ହେବ। ତ ଆମେ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବୁ, କାଲି ସେ ସରପ୍ରାଇଜ୍କୁ ଆପଣମାନଙ୍କୁ ସମସ୍ତଙ୍କ ପାଇଁ ରହିଛି, ସରପ୍ରାଇଜ୍ ଦେଖିବା ପାଇଁ ନିଶ୍ଚିତ ଭାବେ ଆସିବେ। ଆଜି ଫାର୍ଷ୍ଟ ଡେରେ ରହିଛି ପ୍ୟାନେଲ୍ ଡିସ୍କସନ୍ ଆଉ ବହୁତ ସାରା କମ୍ପିଟିସନ୍, ଯେମିତି ଫଟୋଗ୍ରାଫି ରହିଲା ଆଉ ରିଲ୍, ତାପରେ ଡୁଡୁଲ୍ ଡ୍ରାମା, ଏମିତି ସବୁ କମ୍ପିଟିସନ୍ ଅଛି। ଆଉ ସେକେଣ୍ଡ ଡେରେ ସେଇଟା ସରପ୍ରାଇଜେସ୍ ଅଛି ସମସ୍ତଙ୍କ ପାଇଁ, ଆଉ ତା ସହିତ ପ୍ୟାନେଲ୍ ଡିସ୍କସନ୍ ବି ଅଛି। ଆମେ ତ ସମସ୍ତ ମାନେ ସବୁ ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟମାନଙ୍କୁ ଆମେ ସେତିକି ପାର୍ଟିସିପେଟ୍ କରିବା ପାଇଁ ଆମେ ବି ଟ୍ରାଏ କରୁଛୁ। ସମସ୍ତେ ବି ପାର୍ଟିସିପେଟ୍ କରିଛନ୍ତି, ଆପଣମାନେ ବି ଦେଖିପାରୁଥିବେ। ତ ଏତେ ମାତ୍ରାରେ ଆମକୁ ବି ଖୁସି ଲାଗୁଛି, ଯେହେତୁ ଏତେ ମାତ୍ରାରେ ସବୁ ଷ୍ଟୁଡେଣ୍ଟମାନେ ଆମର ପାର୍ଟିସିପେଟ୍ କରିଛନ୍ତି ମିଡ଼ିଆ ଅନ୍ତର କାର୍ଯ୍ୟକ୍ରମକୁ। ଆଉ ଯେହେତୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଏଇଟା ଗୋଟେ ପ୍ରଥମ ଥର ପାଇଁ ଏଇ ଇଭେଣ୍ଟ ହେଇଛି, ତ ବହୁତ ଖୁସି ଲାଗୁଛି।
ଆପଣ କୋଉଥିରେ ପାର୍ଟିସିପେଟ୍ କରିଛନ୍ତି?
ମୁଁ RJ ଆରେନା ଆଉ ମାଇକ୍ ଡ୍ରପ୍। ମୁଁ ଇଭେଣ୍ଟଟା ଷ୍ଟାର୍ଟ ହେଲା ପୂର୍ବରୁ ତ ମାନେ ପୁରା ବ୍ୟାକ୍ ଷ୍ଟେଜ୍କୁ ହ୍ୟାଣ୍ଡେଲ୍ କରିବା, ସେଇଟା ଗୋଟେ ଆମର କାମ ଥିଲା। ଯେହେତୁ ଯେମିତି ଆପଣ ଜାଣିଥିବେ ଯେ ଶିକ୍ଷାମନ୍ତ୍ରୀ ଆସିଛନ୍ତି, ତ ତାଙ୍କ ପାଇଁ ଆମକୁ ବିଭିନ୍ନ ପ୍ରକାର ଯେହେତୁ କଲଚରାଲ୍ ପରଫର୍ମାନ୍ସେସ୍, ତାପରେ ପ୍ୟାନେଲ୍ ଡିସ୍କସନ୍, ଏସବୁକୁ ଆମେ ଆରେଞ୍ଜ କରିବାର ଏଇଟା ଗୋଟେ ମୁଖ୍ୟ ଥିଲା। ଆଉ।